ରାତି ପାଇଲେ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କର ଷୋଳ ପୂଜାର ପର୍ବ ବଡ଼ ଧୁମଧାମରେ ପାଳନ କରାଯିବ। ତ ଏଭଳି ଖୁସିର ମାହୋଲରେ ଏକ ବିକାଶମୂଳକ କାର୍ଯ୍ୟ ଯାହା ସମସ୍ତଙ୍କ ମନ ଭିତରେ ଆନ୍ଦୋଳିତ କରିଛି। ତ ଆମେ ଏଇଥିପାଇଁ କହୁଛୁ, ସେତେବେଳର ତତ୍କାଳୀନ ସରକାର ଯିଏ ରହିଥିଲେ, ତାଙ୍କ ଅମଳରେ ଯାହା 30/1/2024ରେ ଏକ ସୂଚନା ଫଳକ ମରାଯାଇଛି, ସେ ସୂଚନା ଫଳକୁ ମଧ୍ୟ ଦେଖାଇବ। ଆମେ ମଧ୍ୟ ଏବେ ମା ଚର୍ଚ୍ଚିକାଙ୍କ ପୀଠ ପରିସର ରହିଛୁ। ବାଙ୍କିର ଆରାଧ୍ୟ, ବାଙ୍କିର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଏଇ ମନ୍ଦିର ପୀଠ ସମ୍ମୁଖରେ ରହିଛୁ। ଆପଣଙ୍କୁ ମଧ୍ୟ ଦେଖାଇବୁ। ଆପଣଙ୍କୁ ସିଧାସଳଖ ଦେଖିପାରୁଥିବେ, ମା ଚର୍ଚ୍ଚିକାଙ୍କ ପୀଠର ପୁନଃ ବିକାଶ ପାଇଁ ସେତେବେଳେ ଯେତେବେଳେ ତତ୍କାଳୀନ ସରକାର ରହିଥିଲେ, ତାଙ୍କ ସମୟରେ ମନ୍ଦିରର ବିକାଶକୁ ନେଇକି ପ୍ରାୟତଃ 30/1/2024ରେ ଏକ ସୂଚନା ଫଳକ ଲାଗିଥିଲା, ଯାହାର ବ୍ୟୟ ଅଟକଳ ରହିଥିଲା, ପ୍ରକଳ୍ପର ଯେଉଁ ଆକଳନ ମୂଲ୍ୟ 5,53,90,485 ଟଙ୍କା। ତ କାର୍ଯ୍ୟର ସମାପ୍ତି ତାରିଖ ମଧ୍ୟ ରହିଛି 29/6/2024। କିନ୍ତୁ ଦୁଃଖର କଥା ହେଲା, ଯେତେବେଳେ ଏହାରି ମଧ୍ୟରେ 29/6/2024 ତାରିଖ ବିତି ସାରିଛି, କିନ୍ତୁ ମାଆଙ୍କ ମନ୍ଦିରର ବିକାଶ କାମରେ ମାଟି ଗାଣ୍ଡୁଆଡ଼େ ପଡ଼ିନଥିବା ମଧ୍ୟ ସେବାୟତମାନେ ଅଭିଯୋଗ ଆଣିଛନ୍ତି। ଆମ ସହିତ ସେବାୟତ ଯୋଡ଼ି ହେଇଛନ୍ତି। ମାଆଙ୍କର ବିକାଶମୂଳକ କାମକୁ ନେଇକି ପୂର୍ବ ସରକାର ଏକ ଫଳକଟେ ମାରିଛନ୍ତି, ଆକୁ ନେଇ କ'ଣ କହିବେ?
ଜୟ ମା ଚର୍ଚ୍ଚିକା। ଆମେ କହିବାର କଥା ହେଲା, ମା ଚର୍ଚ୍ଚିକାଙ୍କ ପୀଠ ବର୍ତ୍ତମାନ ଇଏ ଦଶହରା ପର୍ବ ଚାଲିଲା, ଏଥିରେ ମା ଅଷ୍ଟମୀ ଷୋଳ ପୂଜା ତା ମଧ୍ୟରେ ପାଳିତ ହେଉଛି। ଲକ୍ଷାଧିକ ଭକ୍ତମାନେ ଏଥିରେ କିନି ଆସିବେ, ସମାଗମ ହେବ ବା ମା ଚର୍ଚ୍ଚିକାଙ୍କୁ ଭଲ ଭାବରେ ଦର୍ଶନ କରିବେ। କିନ୍ତୁ ଦୁଃଖର ବିଷୟ, ଗତ ଆପଣ ଦେଖନ୍ତୁ, 5,53,90,485 ଟଙ୍କାର ଗୋଟେ ପ୍ରକଳ୍ପ କରାଯାଇଛି। ସେଇଟା ପୁଣି କରାଯାଇଛି କେତେ? 30/1/2024 ମସିହା, 2024ରେ, ଏବଂ ତାର କାର୍ଯ୍ୟ ଶେଷ ହୋଇଯାଇଛି 29/6/2024ରେ। ଏଥିରେ ଯେତେବେଳେ କାର୍ଯ୍ୟ ଶୁଭାରମ୍ଭ ଦିଆହେଲା, ସେତେବେଳେ ଭିକେ କାର୍ତ୍ତିକ ପାଣ୍ଡିଆନ ଆସିଥିଲେ ବାଙ୍କିକି, ମହାଡମ୍ବର ସହିତ ବାଡ଼ ବାଜା ବା ରୋଷଣୀ ହେଇକି ମା ଚର୍ଚ୍ଚିକାକୁ ଅନୁଦାନ କରିକି ସେଇଟା ଗୋଟେ ଫଳକ ଖାଲି କରିଦେଇ ଗଲେ। ଇଲେକ୍ସନଟା ଆଗକୁ ଥିଲା। କିନ୍ତୁ ମୋ କହିବା କଥା, ଏ ବୋର୍ଡ଼ ଅନୁସାରେ କାମ ସରିଯାଇଛି, କିନ୍ତୁ ବାଙ୍କି ଚର୍ଚ୍ଚିକାଙ୍କ ପୀଠରେ ମାଟି ଗାଣ୍ଡୁଏ ପଡ଼ିନି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ମା ଚର୍ଚ୍ଚିକାଙ୍କ ବଡ଼ ଶକ୍ତିପୀଠ ହେଇଥିଲେ ମଧ୍ୟ ବାଙ୍କିରେ ଚର୍ଚ୍ଚିକାଙ୍କର ଗୋଟେ ପାର୍କିଂର ସୁବିଧା ନାହିଁ, ଗୋଟେ ଶୌଚାଳୟର ସୁବିଧା ନାହିଁ। ୟାକୁ ମଧ୍ୟ ପ୍ରଶାସନିକ ନିଦ ଭାଙ୍ଗୁନି। ମୋର ପ୍ରଶ୍ନ ଏ ମିଡ଼ିଆ ଭାଇଙ୍କ ଜରିଆରେ, ଆମର ଏଇ ସବ୍ କଲେକ୍ଟର ମହୋଦୟ କାହିଁକି ବିଜେଡ଼ି ପ୍ରତି ତାଙ୍କର ମୋହ ତୁଟୁନି? ଏ ଫଳ କ'ଣ ତାଙ୍କୁ ଦେଖାଯାଉନି? ସେ କାହିଁକି କାଢ଼ୁନାହାନ୍ତି? ଏଇଟା ବୋଲୁନି, ବାଙ୍କି ନିର୍ବାଚନ ମଣ୍ଡଳୀ 10-12ଟା ଜାଗାରେ ନବୀନ ପଟ୍ଟନାୟକ ଗୋଟେ ସ୍କେଲିଟନ୍, ବର୍ତ୍ତମାନ ତା ଫଟୋ କାହିଁ ମରା ହେଇଛି? ଇଏ ଅପାରଗତା ଯେତେବେଳେ, କାରଣ ଏ ସବ୍ କଲେକ୍ଟର, ଏ ପ୍ରଶାସନ କାହିଁ ଦେଖୁନାହାନ୍ତି? ଏ ବୋର୍ଡ଼କୁ କାହିଁ ହଟଉନାହାନ୍ତି? ମୋ କହିବା କଥା, ଆ ଉପରେ ତୁରନ୍ତ ତଦନ୍ତ କରି ଆଗକୁ କେମିତି ପୁଣି ପୁନର ତାକୁ ଗୋଟେ ଟେଣ୍ଡର, ସାନି ଟେଣ୍ଡର କରାଯାଉ, ମନ୍ଦିରର ଉନ୍ନତି ପାଇଁ କରାଯାଉ, ପାର୍କିଂର ସୁବିଧା କରାଯାଉ ଏବଂ ଶୌଚାଳୟର ସୁବିଧା ନିହାତି କରାଯାଉ। ବହୁ ଯାତ୍ରୀମାନେ ସୁବିଧା ପାଇବେ। ଏଇଟା ସେବାୟତ ତରଫରୁ ମୋର ଏଇଟା।
ସିଧାସଳଖ ଯାହା ଦାବି ରହୁଥିଲା ସେବାୟତମାନଙ୍କ ପକ୍ଷରୁ। ଆଜ୍ଞା, ଯେତେବେଳେ ମା ଚର୍ଚ୍ଚିକାଙ୍କ ମନ୍ଦିର କହିଲେ ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ରହିଛି। ମା ଅଧିଷ୍ଠାତ୍ରୀ ଦେବୀ ଯେତେବେଳେ ଶକ୍ତିପୀଠର କଥା ଆସେ, ପ୍ରମୁଖ ଶକ୍ତିପୀଠ ଭାବେ ମଧ୍ୟ ମାଆଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଆସନ୍ତାକାଲିଠାରୁ ମାଆଙ୍କର ଷୋଳ ପୂଜା ଆରମ୍ଭ, ମହାଅଷ୍ଟମୀ ପର୍ବ ମଧ୍ୟ ପାଳନ ହେବ। ଏଭଳି ପରିସ୍ଥିତିରେ ମାଆଙ୍କର ଯେଉଁ ବିକାଶମୂଳକ କାମ ହେବା କଥା ମାଆଙ୍କ ମନ୍ଦିରର, ତ ସେଭଳି କିଛି ଆଖିଦୃଶିଆ ବିକାଶମୂଳକ ହେଇଛି?
ନାଇଁ, ସେଭଳିଆ କିଛି ଆଖିଦୃଶିଆ ବିକାଶମୂଳକ ହେଇନି। ଇଏ ତ ଆସିଥିଲେ ସେତେବେଳେ ପାଣ୍ଡିଆନ ଆସିଥିଲେ, ବୋର୍ଡ଼ଟା ଆମ ମରା ହେଇକି ଯାଇଥିଲା। ଏଠି 5,53,90,485 କୋଟି, ହଁ, 85 ଟଙ୍କା ମୂଲ୍ୟରେ କାମ ହେବ ବୋଲି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ତ କିଛି କାମ ହେଲାନି। ସେ ଡେଟ୍ ବି ଗଲାଣି, କିନ୍ତୁ ଆମେ ଦେଖୁଛୁ ବୋର୍ଡ଼ ମରା ହେଇଛି, କିନ୍ତୁ ମନ୍ଦିରର କିଛି କାର୍ଯ୍ୟ ହେଇନି।
ତ ଗୋଟେ ପଟେ ବୋର୍ଡ ମରା ହେଇଛି, ମନ୍ଦିରର କିଛି କାର୍ଯ୍ୟ ହେଇନି। ଆପଣମାନେ କ'ଣ ଚାହିଁବେ ଏଇ ନୂଆ ସରକାରଙ୍କ ଠାରୁ?
ଆମେ ଚାହିଁବୁ ଯେ ବାଙ୍କିର ଡେଭଲପମେଣ୍ଟ, ବାଙ୍କିର ମନ୍ଦିରର ଡେଭଲପମେଣ୍ଟ, ବାଙ୍କିର ବସ୍ ଷ୍ଟାଣ୍ଡ, ବାଙ୍କିର ମନ୍ଦିରର ପାର୍କିଂ ଏରିଆ ଲୋକଙ୍କ ପାଇଁ ଏବଂ ସୁଲଭ ଶୌଚାଳୟ ବାଙ୍କିରେ ନାହିଁ। ଏସବୁ ଜିନିଷ ଆମ ବାଙ୍କିର ଡେଭଲପମେଣ୍ଟ ପାଇଁ ଏସବୁ ଦରକାର।
ଯେଉଁ କାମ ପାଇଁ ଏହି ପ୍ରକଳ୍ପର ଯେଉଁ ଶିଳାନ୍ୟାସ କରିଥିଲେ ସେତେବେଳେ ସରକାର, ଅନ୍ୟପଟେ ବ୍ୟୟ ଅଟକଳ ମଧ୍ୟ ଲେଖାଯାଇଛି, କାର୍ଯ୍ୟାଦେଶ ସମାପ୍ତିର ସମୟ ଲେଖାଯାଇଛି, ଏହାର ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି?
ହଁ, ନିଶ୍ଚୟ ଆବଶ୍ୟକତା ରହିଛି। କାହିଁକି ହେଲାନି ଆଜି ପର୍ଯ୍ୟନ୍ତ?
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ମା ଚର୍ଚ୍ଚିକାଙ୍କ ମନ୍ଦିରର ବିକାଶକୁ ନେଇକି ଯେତେବେଳେ ପୂର୍ବ ସରକାର ପ୍ରତ୍ୟେକଟି ମନ୍ଦିରକୁ ଯାଉଥିଲେ, ମନ୍ଦିରର ବିକାଶକୁ ନେଇକି କୋଟି କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ କରୁଥିଲେ, ଅର୍ଥ ମଞ୍ଜୁରୀ କରୁଥିଲେ। କିନ୍ତୁ ଯେତେବେଳେ ଅର୍ଥ ମଞ୍ଜୁରୀ ହେଇଛି, ଅନେକ ଜାଗାରେ ବୋଧହୁଏ ବିକାଶ ହେଇଥାଇପାରେ, କିନ୍ତୁ ବାଙ୍କିର ମା ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କ କଥା ଯଦି କହିବା, ଚର୍ଚ୍ଚିକାଙ୍କ ମନ୍ଦିର ବିକାଶକୁ ନେଇ ଯେଉଁ ଫଳକ, ସୂଚନା ଫଳକ ମୋ ପଛ ପାର୍ଶ୍ୱରେ ଲଗାଯାଇଛି ପୂର୍ତ୍ତ ବିଭାଗ ପକ୍ଷରୁ, ଆଜି ସେଇ ସୂଚନା ଫଳକ ଭିତରେ ମନ୍ଦିରର ବିକାଶ ରହିଯାଇଛି, କିନ୍ତୁ ମନ୍ଦିରର ବାସ୍ତବ ବିକାଶ ଅଦ୍ୟାବଧି ହେଇପାରିଲାନି। ରାତି ପାଇଲେ ମାଆଙ୍କର ଯେଉଁ ପର୍ବ ରହିଛି, ମହାନ ପର୍ବ ମହାଅଷ୍ଟମୀ ପର୍ବ, ଷୋଳ ପୂଜାର ପର୍ବ କାଲିଠୁ ଆରମ୍ଭ ହେଉଛି। ତ ଏକୁ ନେଇକି ମନ୍ଦିର ଯଦି ଚଳଚଞ୍ଚଳ ରହିଛି, କିନ୍ତୁ ପ୍ରତ୍ୟେକଟି ସେବାୟତ ଅଧିବାସୀମାନଙ୍କ ମନ ଭିତରେ ଗୋଟିଏ ଦୁଃଖ ରହିଗଲା, ପୂର୍ବ ସରକାର ଘୋଷଣା କରିଥିବା ଅର୍ଥ ଅଦ୍ୟାବଧି ମଞ୍ଜୁରୀ ହୋଇଥିଲେ ମଧ୍ୟ ମାଟି ଗାଣ୍ଡୁଆଟେ ମା ଚର୍ଚ୍ଚିକାଙ୍କ ପୀଠରେ ପଡ଼ିଲା ନାହିଁ କି ମନ୍ଦିରର କୌଣସି ବିକାଶ ହେଲା ନାହିଁ। ତୁରନ୍ତ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ, ଯେଉଁମାନେ ମନ୍ଦିରର ବିକାଶମୂଳକ କାମରେ ବାଧା ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଲା। କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।